ତମର ଶାଢ଼ୀ ଅଛି, ଡ୍ରେସ୍ ଅଛି, ସବୁ କିଛି ଅଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଖରା ଆସିଯାଇଛି, ଦେଖନ୍ତୁ ସୁଲସୁଲିଆ ପବନ ସହିତ ଟିକେ ଟିକେ ଖରା। ବର୍ତ୍ତମାନ ପାଇଁ ମୁଁ ଉଠିଲି, ଆଉ ଉଠି ବ୍ରସ୍ ଫ୍ରସ୍ କରି ବସିଥିଲି ବାଲକୋନିରେ। ବସିକି ବର୍ତ୍ତମାନ ଟିକେ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ହାୱା ଖାଉଛି। ଧନ ଆମର ସକାଳୁ ସକାଳୁ ନିତ୍ୟକର୍ମ ସାରି କ'ଣ ସକାଳୁ ନାସ୍ତା କରୁଛନ୍ତି। ଆଉ ମୁଁ ଉଠିକି ଦେଖିଲା ବେଳକୁ ବର୍ତ୍ତମାନ ଆମ ଦୁଆର ମୁହଁର ଝୁଣ୍ଟି ପଡ଼ିଛି। ଆଉ ଧନୁ ପଚାରିନି ଆଜି ଝୁଣ୍ଟି କାହିଁ ପକା ହେଇଛି, କହିଲା ଆଜି କାର୍ତ୍ତିକ ମାସର ପ୍ରଥମ ଦିନ, ସେଥିପାଇଁ ଝୁଣ୍ଟି ପଡ଼ିଛି। କାର୍ତ୍ତିକ ମାସର ପ୍ରଥମ ଦିନ ଝୁଣ୍ଟି ପଡ଼େ ବୋଲି ଜାଣିନି ମୁଁ, ଆଜି ନୂଆଟା ଫାଷ୍ଟ ଆମର ଦେଖୁଛି। ଚାଲ ଟିକେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆମ ଦୁଆର ମୁହଁରେ ଝୁଣ୍ଟି ପଡ଼ିଯାଇଛି, ବନ୍ଧରେ ବି ପଡ଼ିଛି, ଏଠି କବାଟରେ ବି ପଡ଼ିଯାଇଛି। ଆଉ ଟିକେ ବାହାରେ ଦେଖି ନିଅନ୍ତୁ କେମିତିଆ କଚଡ଼ା ଆଜି ଆସିନାହିଁ। ବର୍ତ୍ତମାନ ମୋ ପାଇଁ ଧନ ସକାଳୁ ସକାଳୁ କ'ଣ ନାସ୍ତା କରିଛି, ଚାଲ ଦେଖିବା।
ହୁଇସିଲି ମାଇଲା।
ଭୋକ ବି ଲାଗିଲାଣି, କାରଣ ବ୍ରସ୍ କଲାବେଳେ ଭୋକ ମୋତେ ପ୍ରବଳ ଲାଗେ। ଆଉ ବ୍ରସ୍ କରିସାରିଛି ମୁଁ, ଖାଇନାହିଁ କିଛି। ଚାଲ ଦେଖିବା କ'ଣ ଖାଇବା।
ଗୋଟେ ପିଠା ସେମିତିରେ ମୁଁ ଖାଇସାରିଲିଣି।
ଟିକେ ହାଇ କରିଦେବ। ଖାଇକି ତାର ବସିକି ଖାଇଦେଲାଣି।
ହ୍ୟାଲୋ।
ଚାଲ ବର୍ତ୍ତମାନ ଖାଇବା।
ପିଠା ମୁଁ ଗୋଟେ ଖାଇସାରିଲିଣି ସେମିତିରେ। ଦଳୁନ ଫଳୁନ କିଛି କରୁନ।
ଏଠି କ'ଣ ଟମାଟୋ ପଳେଇ ଆସିଛି, ଟମାଟୋ, କଞ୍ଚା ଲଙ୍କା, ରସୁଣ।
ରସୁଣ।
ୟା ଭିତରେ କ'ଣ ଅଛି? ସରପ୍ରାଇଜ୍, ସକାଳୁ ସକାଳୁ ଆଜି ଚକୁଳି ପିଠା।
ସରପ୍ରାଇଜ।
ଥାଉ, ରଖ ରଖ, ସରପ୍ରାଇଜ୍ ଦେଖାନା।
ସରପ୍ରାଇଜ।
ଧନ ତାଙ୍କର ସକାଳୁ ସକାଳୁ ନିତ୍ୟକର୍ମ ସାରି ନାସ୍ତା କରୁଛନ୍ତି ମୋ ପାଇଁ। ବର୍ତ୍ତମାନ ଚାଲ ମୁଁ ତା ଟମାଟୋ ଦଳଟା ଦଳିଦେବା। ତାପରେ
ଦିଅ ଦଳ, ମୁଁ ଦଳୁଛି। ଏ ଦେଖ କେମିତି ଦେଖାଗଲା ଲଙ୍କା।
ବର୍ତ୍ତମାନ ପାଇଁ ଲଙ୍କା ସହିତ ଲୁଣ, ତା ସହିତ ରସୁଣ।
ତା ସହିତ ରସୁଣଟାକୁ ଆଗ ଚକୁଡ଼। ମୋ ଧନ ଦଳିବେ, ଏତେ ଟେଷ୍ଟ, ଏତେ ଟେଷ୍ଟ, ଟିକେ ଏତେ ଟେଷ୍ଟ ମାନେ ମୁଁ କହିପାରିବିନି। ସେଇଥିପାଇଁ ଖାଲି ରୁଟି ଖାଉଥିଲି ପଛେ, କିନ୍ତୁ ଦଳୁଥିଲି।
ବାସ୍ନା
ହାତର ଗୋଟେ କୁଣ୍ଢିଆ ଅଛି ମୋ ଧନ ହାତରେ।
ହାତରେ କୁଣ୍ଡିଆ ନୁହେଁ, ଯାଦୁ ଯାଦୁ।
ଓ ସରି, ଯାଦୁ ଅଛି। ମୁଁ ଆଜି କୁଣ୍ଡିଆ ଅଛି, ଧନ ହାତ ଯାଦୁ ଅଛି। ଦଳ ଦଳ ଜଲ୍ଦି ଜଲ୍ଦି। ପିଠା ପୁରା ପତଳା ପତଳା କରିଦିଆ।
ହଉ, ଟିକେ ଦଳିଦେବା। ଦଳା ରେଡ଼ି ହେଇଯାଇଛି, ଦେଖନ୍ତୁ। ଟମାଟୋ, କଞ୍ଚା ଲଙ୍କା, ରସୁଣ ସହିତ ଦଳା ହେଇଛି ସିଝା ହେଇକି। ବର୍ତ୍ତମାନ ଚକୁଳି ପିଠା ଆସିଯାଇଛି, ବର୍ତ୍ତମାନ ଆମେ ଖାଇବୁ। ଇଏ ନନଷ୍ଟପ୍, ଟିକେ ଅଟିକି ଯା,
ଭୋକ ଲାଗିଲାଣି ଯୋଉ।
ଭୋକ ଲାଗିଲାଣି, ସେ ତା ଖାଇଲେଣି। ବର୍ତ୍ତମାନ ଖାଇବା ଚାଲ, କେମିତି ଲାଗୁ ଟେଷ୍ଟ କରିକି ଦେଖିବା ଟିକେ। ରାଗ କ'ଣ ଏତେ
କୋଉ ରାଗ? ଯୋଉଦିନ ରାଗ ଠିକ ଭଲ ଖାଉଛ।
ପ୍ରବଳ ରାଗ।
ଆଜି ମତେ ରାଗ ଲାଗୁନି। ଆଜି ରାଗ ଲାଗୁନି।
ରାଗ ଲାଗୁନି? ରାଗ ଲଙ୍କା ଖାଇବାର ଅଭ୍ୟାସ ହେଲାଣି, ମୁଁ ଜମା ଲଙ୍କା ଖାଇପାରିନି ତ।
ତମେ ଛୋଟ ପିଲାଟେ ନା।
ହଉ ସାଙ୍ଗମାନେ, ଖାଇଦେବା।
ମାନେ ରବିବାର ଯେତେବେଳେ ବୁଲିବା ପାଇଁ ନେଇଯିବ କହିଲ, ମୁଁ ଟିକେ ଖୁସି ହେଲି। ମାନେ ତମର କିଣିବା ପାଇଁ ନେଇଯିବ ମତେ।
ସାଙ୍ଗ, ବର୍ତ୍ତମାନ ପାଇଁ ମୁଁ ଆସିଗଲି ବାହାରକୁ। ଟିକେ ଖରା ହେଇଥିଲା, ପୁଣି ଟିକେ ବର୍ଷା ହେଉଥିଲା, ପୁଣି ଟିକେ କାଉଁଳିଆ ବର୍ତ୍ତମାନ ଚାଲିଛି। ଆଉ ଧନ ତାଙ୍କର ଆସି ଏଇଠି ବାହାରେ ରୋଷେଇବାସ କରି ସାରିକି ବାହାରେ ଆସି ଠିଆ ହେଇଛନ୍ତି।
ହଇ ଧନ, ମତେ ବି ଦିବାଲି ପାଇଁ କଣ କିଣିଦବ?
ये कोई तरीका है भीख मांगने का?
ନା ନା, ତମର କିଛି କିଣାଯିବନି।
ହଁ,
ଦିୱାଲି ପାଇଁ କେବଳ ମୋର ସାର୍ଟ ପ୍ୟାଣ୍ଟ କରାଯିବ, ତମର କିଛି କରାଯିବ, କାରଣ ତମର ଶାଢ଼ୀ ଅଛି, ଡ୍ରେସ୍ ଅଛି, ସବୁ କିଛି ଅଛି।
ମୋର କିଛି କରାଯିବନି। ମିଛ।
ଆଉ ମୁଁ ଢେର ଦିନ ହେଲା ମୁଁ କିଛି ବି କିଣି ନାହିଁ। ଭାବୁଛି ଦିୱାଲି ଅଫର୍ କିଛି ଥିବ, କପଡ଼ା ଶସ୍ତାରେ ମିଳିବ, କିଛି କିଣିବା ଆଉ।
କୋଉଠିକି ଯିବ? ଡିମାର୍ଟ?
ନା, ଡିମାର୍ଟ ବହୁତ ବାଟ।
ତାହେଲେ ପାଖ ଆଖ।
ବର୍ତ୍ତମାନ ଟାଇମ୍ ଆସିକି 11:30 ହେଇଗଲାଣି। ମୁଁ ଯାଉଛି ଗାଧେଇବି, ଗାଧେଇକି ଖାଇସାରିକି ଡ୍ୟୁଟି ଯିବି।
ତେବେ ମୋବାଇଲ ବନ୍ଦ କର, କହିବ କୋଉଠି ନେଇକି ଯିବ ମତେ ରବିବାର ଦିନ?
ନା, କେଉଁଠି ଯିବା ଦରକାର ନାହିଁ। ତୁ କୁଆଡ଼େ ନେମିନି ତୋତେ, ତୋତେ କୁଆଡ଼େ ନେମିନି, ମିଛରେ କହୁଥିଲି।
କୋଉଠି ନେଇ? କେତେ କହିଲ?
ମୁଁ ଏକଲା ଯିବି, ଆଉ କାହାକୁ ନେମିନି।
ଗେଣ୍ଡୁ ଗଛ ଉଠିଲାଣି। ଜଗନ୍ନାଥ ନା ଜଗନ୍ନାଥ।
ବର୍ତ୍ତମାନ ଦେଖ, ଗଛ ତାର ଡେଲି ଡେଲି ବଢ଼ିଯାଉଛି। ତା ପାଇଁ ଜାଗା ଏଠି କିଛି ନାହିଁ, ଜାଗା କରିବାକୁ ପଡ଼ିବ।
ଗେଣ୍ଡୁ ଗଛ ଦେଖିଲ କେତେ ଗୁଡ଼ା ହେଲାଣି ଆସିକି।
ଜାଗା କରିବାକୁ ହେଲେ ମାଟି ଆଣିବାକୁ ପଡ଼ିବ।
ଗେଣ୍ଡୁ ଗଛ।
ମାଟି ଏଠି ବେଙ୍ଗଲୋରର ଟିକେ ଭଲ ମାଟି ମିଳିବା ବହୁତ ମୁସ୍କିଲ। ସେଥିପାଇଁ ମାଟି କେଉଁଠି ମିଳୁନି। ମାଟି ଆଣିବା ପାଇଁ
ମାଟି ଆଣିବା ପାଇଁ ଆମକୁ ନିହାତି ଗୋଟେ ଗାଡ଼ିର
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆବଶ୍ୟକ ଅଟେ।
ନା ଗାଡ଼ି ଦରକାର ନାହିଁ, କିନ୍ତୁ ବହୁତ ଦୂର, ବହୁତ ଦୂରକୁ ଯାଇତେ ପଡ଼ିବ ମାଟି ଆଣିବା ପାଇଁ।
ଡୁଜରଟା ଆବଶ୍ୟକ, ଡୁଜର ତାଡ଼ିବ ମାଟିଟା। ଯିବା, ସଣ୍ଡେ ଦିନ ଯିବା।
ପୁଣି ଖୋଜିତେ ପଡ଼ିବ କେଉଁଠି ମାଟି ଅଛି ସେମିତି ଭଲ ମାଟି, ଯାହାକି ଗଛକୁ ଠିକ୍ ଠାକ୍ ବଢ଼ିବା ପାଇଁ ଦେବ। ମାନେ ଏଠି ଯେତିକି ମାଟି ଅଛି ଏସବୁ ବାଲି, ପଥର, ବାଲି, ଲାଲ ମାଟି। ସେଥିପାଇଁ ଇଏ ଯେଉଁ ଗଛ ହେଇଛି ତା ଦେହରେ କ'ଣ ପଡ଼ିଛି ନା ସବୁ ଯେଉଁ ଠାକୁର ଘରୁ ଯାହା ବାହାରେ ସବୁ ପୂଜା ମାନେ
अबे जल्दी बोल, कल सुबह पनवेल निकलना है।
ଝୁଣା ତା ଯୋଉ
ଝୁଣା ଗର୍ଦା ଆଉ ଫୁଲ, କଦଳୀ ଚୋପା, ଯାହା ବି ସବୁ ଚୋପା ପକେଇକି ତାକୁ ମାନେ ମାଟିଟା ଉର୍ବର କରାହେଇଛି। ସେଥିପାଇଁ ଗଛଟା ଟିକେ ଭଲ ହେଇଛି। ଆଉ କିନ୍ତୁ ଏଠିକା ମାଟି ଯଦି ଆଣିବେ ଗଛ ସାତ ଚାଲିବ।
ଯାହା ମଞ୍ଜି ପକେଇଦେଲା ବେଳକୁ ସେଇ ମଞ୍ଜିରେ ଗଛ ଉଠି ଯାଉଛି। ଗେଣ୍ଡୁ ଫୁଲ ଗଛ ମଞ୍ଜି ଉଠିଛି, ଗେଣ୍ଡୁ ଫୁଲ ଗଛ ଲଗେଇଲେ ବି ମସ୍ତ।
ଏଇଠି ରୁମ୍ ମାଲିକର ବି ଲଗା ହେଇଛି, ତାଙ୍କର ପରିବା ଚୋପା ପାଣି ଦେଉଛନ୍ତି। ଯେଉଁ ପରିବା କଟା ହେଉଛି ତାକୁ ପାଣିରେ ପକେଇକି
ପରିବା ଚୋପାରେ ପାଣି ଦେଇଦେଲେ ଭଲ ଷ୍ଟ୍ରଙ୍ଗ ହବ ଗଛ।
ଆଉ ସେଇ ମାଟିରେ ପକେଇକି। ଇଏ ନୂଆ ମାଟି କେଉଁଠି ଆଣିଛନ୍ତି ୟାଙ୍କର?
ହୁଁ।
ହଁ,
ପଚାରିବ ଅଙ୍କଲକୁ।
ଏଇ ଭଲ ମାଟି କେଉଁଠି ଯାଇ ଆଣିଛନ୍ତି? ଆଣିତେ ପଡ଼ିବ, ଖୋଜିତେ ପଡ଼ିବ କେଉଁଠି ଅଛି ବୋଲି। ମାଟି ମିଳିବା ମୁସ୍କିଲ ହେଇଯାଉଛି।
ଏଇଠି ଯୋଉ ବାଲି ଗୁଡା ଅଛି ପୁରେଇ ନେଇ ଆସିବ।
ଢେର ଗଛ ଲଗେଇଛନ୍ତି ସବୁ। ଏ ସିଏ ବାଲି, ଏରା ଖାଲି ବାଲି, ଗଛ ସାତ ଆଠ ମରିଯିବ। ଏଟାରେ ପଡ଼ିବ, ମରିଯିବ ସାତ ଆଠ ଗଛ।
ଚୋପା ପକେଇ ଦେଇ ଉପରେ କରିଦେବ।
ଦେଖିବା, ସମୟ ହେଲେ ଯିବା ମାଟି ଆଣତେ। ଆଉ ଟାଇମ୍ ଦରକାର, ଆଉ ଟିକେ ଟାଇମ୍ ଖୋଲି ଯାଇତେ ପଡ଼ିବ, ଛୁଟି ଦିନ ଦେଖି ଯାଇତେ ପଡ଼ିବ, ରବିବାରିଆ। ଆଉ ହଉ ଚାଲ, ମୁଁ ଯାଉଛି ଗାଧେଇକି ଆସେ।
ଯାଅ ଯାଅ ଗାଧେଇବ, ଯାଅ ଗାଧେଇବ ଖାଇବା। ମତେ ସବୁଠୁ ଆଜି ଝୁଣ୍ଟିଟା ମତେ ବଢିଆ ଲାଗୁଛି।
ହୁଁ, ପାଣି ଚାଲୁ କର, ଯାଉଛି। ଆଜି ଗାଧେଇ ମୁଣ୍ଡ ଧୋଇଦେବି ନା, ଡେଣ୍ଡ୍ରଫ ହେଇଗଲାଣି।
ମୁଣ୍ଡ ଧୋଇବ। ସଫା ଥଣ୍ଡା।
ଏଠି ବେଙ୍ଗଲୋରରେ ଗୋଟେ ଦିନ ଯଦି ନ ଗାଧେଇବେ ମୁଣ୍ଡ ଡେଣ୍ଡ୍ରଫ। ଏ ପାଣି ଟିକେ ପ୍ରୋବ୍ଲେମ୍ ଅଛି।
ହଁ, ତମେ ତ ଡେଲି ଗାଧଉଛ।
ମୁଁ ଗାଧଉନି,
ହଁ, ତମେ ଡେଲି ଗାଧଉଛ। ବର୍ଷା ଭାଇ ଟିକେ ଟିକେ ଛିଞ୍ଚନ କରିଛି।
ଛିଞ୍ଚା ନା।
ବର୍ଷା ଟିକେ ଛିଞ୍ଚୟନ କରତି।
ବର୍ଷା ପୁଣି ଆସିଗଲାଣି ଦେଖ, ବର୍ଷା ଆସୁଛି, ଖରା ହେଉଛି, ଦିନ ହେଉଛି, କ'ଣ କିଛି ମୁଣ୍ଡ କାମ କରୁନି। ଏଠି ଖାଲି ବର୍ଷା ବର୍ଷା ଖାଲି ଚାଲିଛି।
ବର୍ଷା ଆଣ୍ଡ ଖରା ଆଣ୍ଡ ଧୂପ।
ଦେଖ,
ଆପଣ ଯୋଉ ଗାଧେଇଲେ ସେ କବାଟଟାକୁ କିଏ ଦବ?
ମୁଁ ଦେଲି।
ହୁଁ, ମୁଁ ଦେଲି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଗାଧେଇଲ। ହେ ମିଛ ଯାଉଛି ଖାଇବା ବାଢିବି। ତମେ ସେ ଗେଞ୍ଜିଟାକୁ କାହିଁକି ପିନ୍ଧୁଛ?
ଭଲ ଗେଞ୍ଜିଟା,
ଆରେ ଭଲ ଗେଞ୍ଜିଟା।
ଦିଟା ହ୍ୱାଇଟ୍ ଗେଞ୍ଜି ଜାଣିପାରୁନି।
ଓହୋ, ଯାଉଛି ଭାତ ବାଢ଼େଗା ଭାତ। ଧନ ନିଅ, ମୋବାଇଲ ନିଅ।
କଣ କ୍ୟାମେରା କଣ?
ସୁନ୍ଦର ତ ଦେଖାଯାଉଛି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଗାଧେଇକି ଆସିଗଲି। ଆଜି ଟିକେ ମୁଣ୍ଡରେ ସାମ୍ପୁ ମାରିକି ଆସିଛି। କାଲି ଗାଧେଇ ନଥିଲି, ଆଜି ଗାଧେଇକି ଆସିଲି। ବର୍ତ୍ତମାନ ପୁଣି ଖରା ଆସିଗଲାଣି। ଏ ଖରା ବର୍ଷା ଦୁଇ ଜଣ ପୁରା ଝଗଡ଼ା ଲାଗିଛନ୍ତି। ଇଏ ଟିକେ ପଳେଇ ଆସୁଛି, ସିଏ ଟିକେ ପଳେଇ ଆସୁଛି। ବର୍ତ୍ତମାନ ମୁଁ ଗାଧେଇକି ଆସିଲି। ଧନ ମୋ ପାଇଁ ଖାଇବା ବାଢ଼ୁଛନ୍ତି। କେତେ ବାଟ ଗଲା? ସାଲାଡ଼ ଏମିତି କାଟିଛ? ମୁଁ ଟିକେ ବଡ଼ ଛୋଟ ଛୋଟ କାଟିଥାନ୍ତ।
ସେଇଟା ମୁଁ କରିପାରୁନାହିଁ, ମୋ ହାତ କଟିଗଲା, ହାତ କଟିଗଲା।
ହଉ, ବର୍ତ୍ତମାନ ଖାଇବା ଆସିଗଲା। ମୋ ମୁଣ୍ଡ କୁଣ୍ଡେଇନି, ଖାଇସାରିକି ମୁଣ୍ଡ କୁଣ୍ଡେଇ ଆଉ ହାତଟା ଧୋଇଦେବା। ଯେମିତି ପାଣି। ଖାଇବା ବଢ଼ା ହେଇସାରିଲାଣି, ବର୍ତ୍ତମାନ ଖାଇବା। ହଁ, ଖାଇବା ଆସିଗଲା। ଖାଇବା ବର୍ତ୍ତମାନ ଆସିଗଲା। କ'ଣ କ'ଣ ଖାଇବା ଆସିଛି? ଭାତ, ତରକାରୀ କ'ଣ କଲରମୟ। ଇଏ ହେଉଛି ସଜନା ନାଡ଼ି, ବାଇଗଣ, ଆମ୍ବୁଲ କାହିଁ?
ଦେଇଛି।
किधर है?
ଏଇ ବା ଅନ୍ଧ।
ହେଇରେ ଅନ୍ଧ। ଇଏ ହେଉଛି ଆମ୍ବୁଲ। ଆମ୍ବୁଲ ଇଏ ସଜନା ନାଡ଼ି ସହିତ ବାଇଗଣ ଆଳୁ ତରକାରୀ, ତା ସହିତ ସାଲାଡ଼, ଭାତ।
ମନିକା।
ଏଇଠି ଆମର ଧନ ଆସିକି ବସିଗଲାଣି। ବର୍ତ୍ତମାନ ଆମେ ଦୁଇ ଜଣ ଖାଇବୁ। ମୋତେ ଭାତ ଟିକେ ଅଧିକ ଦେଇଛି ଜଣାପଡ଼ୁଛି। ଇଏ ୟାଙ୍କର ଭାତ ଗୋଟେ ତାଟିଆରେ, ଛୋଟିଆ ଥାଳିଆରେ ବାଢ଼ିକି ଆଣିଛନ୍ତି। ହଉ, ଏବେ ଖାଇବା।
ମୁଁ ତ ଖାଇଲିଣି।
ହଁ, ବର୍ତ୍ତମାନ ଚାଲ ସାଙ୍ଗମାନେ ଖାଇବା।
ଲେମ୍ବୁ ଚିପୁଡ଼ି ଖାଇବା।
ହଁ, ଲେଟ୍ ହେଇଗଲାଣି, ଖାଇ ମୁଁ ଡ୍ୟୁଟି ଯିବି ନା, ଟାଇମ୍ ହେଇଯିବ। ଟିକେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇ ଡ୍ୟୁଟି ଯିବା। ଚାଲ ସାଙ୍ଗମାନେ ଖାଇବା।
ଭିଡ଼ିଓ ଦେଇ ବନାଅ।
ଆମ୍ବୁଲଟା ସମ୍ପଡ଼ିଆ। ସୁପର ୟାର।
It's my Pulsar.
ସଜନା ସହିତ ଆମ୍ବୁଲ ପଡ଼ିବ ମାନେ ତରକାରୀଟା ଟିକେ ଅପ୍ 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 ଲେବୁଲ୍ର ଯିବ।
କେରକେରା।
କେରକେରା ଲେମ୍ବୁ।
ଲେମ୍ବୁ ଚିପୁଡ଼ି ଖାଇବା, ଭାତରେ ମସଲା ଦଳି।
ହଉ ସାଙ୍ଗମାନେ, ଖାଇସାରି କଥା ହେଉଛି।
ବାଟରେ ବର୍ଷା ହେଲା, ହାତରେ ଛତା ନଥିଲା। ଏବେ ମୋ ଧନ ଡ୍ୟୁଟି ବାହାରିଲେଣି ଯିବେ ବୋଲିକିନା ଶୋଇଥିଲେ। ମୁଁ ତାଙ୍କୁ ଡାକିଲି, ତାଙ୍କ ନିଦ କିନ୍ତୁ ଭାଙ୍ଗୁଥିଲାନି। ବହୁତ କଷ୍ଟରେ ତାଙ୍କ ନିଦଟି ଭାଙ୍ଗିଲା। ସେ ଏବେ ବହୁତ ଦୁଃଖ ମନରେ ଡ୍ୟୁଟି ଯିବେ ବାହାରିଛନ୍ତି। ଛୁଆଟା ଜମା ଇଚ୍ଛା ନାହିଁ ନା ଧନ? ଆଉ ଟାଟା କହୁନ।